ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ହେଉଛି କାହିଁକି ନା ଆଜି ହେଉଛି ଆମର ସଦ୍ଗୁରୁ ଶ୍ରୀ ଅର୍ଜୁନଙ୍କର 94ତମ ଜନ୍ମଦିନ ନା କ'ଣ। ତ ମୁଁ ତ କେବେ ଆସିନଥିଲି ଏପଟେ, କିନ୍ତୁ ତ ଦେଖି ଏଇଠି ଗୋଟେ ପ୍ରୋଗ୍ରାମ୍ କ'ଣ ହେଉଛି ନା ଆଜି ହେଉଛି ବ୍ଲଡ଼ ଡୋନେଟ୍ ହେଲା କି ସେସବୁର ଗୋଟେ ପ୍ରୋଗ୍ରାମ୍ ଚାଲିଛି ତାଙ୍କର ଜନ୍ମ ଇଏରେ। ସମସ୍ତେ ଯେଉଁମାନେ ବ୍ଲଡ଼ ସ୍ୱ ଇଚ୍ଛାରେ ବ୍ଲଡ଼ ଦେଇପାରିବେ, ତ ଚାଲିଛି। ତ ଯିବା ଟିକେ ଆଶ୍ରମ ଆଡ଼େ ବୁଲାବୁଲି କରିବା। ଏଇଟା ହେଉଛି ଆମର ଯେଉଁଟାକି ଜରାଶ୍ରମ, ଯେଉଁଟାକି ବୃଦ୍ଧା ଲୋକମାନଙ୍କୁ ଏଠି ରଖିକି, ଆଜିକାଲି ତ ସମସ୍ତେ ପଚାରୁନାହାନ୍ତି ବାପା ମାଆଙ୍କୁ, ତ ଯେଉଁମାନେ ପଚାରୁନାହାନ୍ତି ସେମାନଙ୍କୁ ଆଣିକି ଏଇଠି ରଖାଯାଏ। ତ ଚାଲ ଦେଖିବା, ଆଶ୍ରମ ବି ଦେଖିବାକୁ ଆଉ କ'ଣ ଇଏ ଅଛି। ମୋର ବ୍ଲଡ଼ ଦେବାର ଟ୍ରାଏ କରିବା ଦେବା ପାଇଁ, ଯଦି ମୋତେ ଟିକେ ଇଏ କରନ୍ତି ତାହେଲେ ଦେଇଦେବି। ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ ଲାଷ୍ଟ ଦେଖିବା, ଏନ୍ଜୟ କରିବା। ଟିକେ ଇଏ ଥିଲେ ଟିକେ ଭିଡ଼ିଓଟାକୁ ଟିକେ ସେୟାର କରିଦେବେ। ପୁରା ପରିବେଶ ଏତେ ସୁନ୍ଦର, ପୁରା ବର୍ଷା ଦିନ, ତା ସାଙ୍ଗକୁ ଗଛ ଗୁଡ଼ାକ ପୁରା ଅଛି। ହେଉଛି ଆମର ଦିବ୍ୟ ଦର୍ଶନ ଜରାଶ୍ରମର ଦୃଶ୍ୟ। ଚାଲ ଭିତରକୁ ଏଣ୍ଟ୍ରି କରିବା, ତାପରେ ଦେଖିବା। ସେପଟେ ଲାଷ୍ଟ ଚାଲିଛି ଆମର ଯେଉଁଟାକି ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଆଉ ଭିତରେ ଆମର ଯେଉଁଟାକି ହେଉଛି ଇଏ ଆମର ଯେଉଁ ବ୍ଲଡ଼ ଡୋନେଟ୍, ତ ଭିତରଟା କ୍ଲିୟର କରିବା ନିଅ।
ଆପଣମାନେ ଦେଖିଲେ କେତେ ସୁନ୍ଦର ପରିବେଶ। ଚାଲ ଭିତରକୁ ଟିକେ ଏଣ୍ଟ୍ରି କରିବା, ଦେଖିବା ଭିତର ଦୃଶ୍ୟ କେମିତି ଅଛି। ତ ସମସ୍ତେ ଦେଖୁଥିବେ ପୁରା ବ୍ଲଡ଼ ଡୋନେଟ୍ କାମ ଏତେ ସୁନ୍ଦର ହିସାବରେ ଚାଲିଛି, ବହୁତ ବଢ଼ିଆ ସୁରୁଖୁରୁରେ। ବହୁତ ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ବ୍ଲଡ଼ ଦିଅନ୍ତି। କାହିଁକିନା ଦେଖ, ଆମେ କେତେବେଳେ କିଛି ସାହାଯ୍ୟ କରିପାରିବା ନାହିଁ, କିନ୍ତୁ ବ୍ଲଡ଼ ଗୋଟେ ଜିନିଷ ଆମେ ନିହାତି ଦେବା କଥା। ଯଦି ପାରୁଛନ୍ତି ତାହେଲେ ଦେବା କଥା, ଓଜନ ହିସାବରେ ଦେଖିକି। ଦେଖୁଥିବେ ଏସବୁ ଯେଉଁ ରକ୍ତଦାନ ମହତ୍ ପୁଣ୍ୟ। ତ ରକ୍ତ ହେଉ କିମ୍ବା କିଛି, ଯଦି ଆମ ଦ୍ୱାରା ଯାହା ପାରିବା ତ ଅନ୍ୟକୁ ସାହାଯ୍ୟ କଲେ ବହୁତ ଭଲ ଲାଗେ। କାହିଁକିନା ଯଦି ପାରୁଛ ହେଲ୍ପ କର, ନ ପାରିଲେ ନାହିଁ। କିନ୍ତୁ ଯଦି ଅନେକ ଅସୁବିଧାରେ ଅଛି ତାହେଲେ ନିଶ୍ଚୟ ଟିକେ ହେଲ୍ପ କରିଥିବେ। ଦେଖିପାରୁଥିବେ। ତ ଠିକ୍ ଅଛି, ଗୋଟିଏ ଲାଇକ୍ ସହିତ ଟିକେ ନିଶ୍ଚୟ ଜଏନ୍ କରିବେ।
ଏଇ 18 ଜୁଲାଇ 2018 ମସିହାରେ ସେଇ ଗୁରୁଦେବଙ୍କର କୃପାରୁ ଯାହାକୁ ଏଠି ଆଜି
ବ୍ଲଡ଼ ଦେବା ପାଇଁ ସମସ୍ତେ ବ୍ଲଡ଼ ଦେବା କଥା। ମୁଁ ଦେବି ଓଜନ ଥିବାରୁ ମୁଁ ଦେବିନି ଭାବୁଥିଲି, କିନ୍ତୁ ଦେଲି। ବାକି ସମସ୍ତେ ଟିକେ।
ହେଇଯାଇଥିଲା। ତ ଭାବିଲି ଟିକେ, କେବେ ତ ସବୁବେଳେ ହୁଏ ପାଖରେ, କିନ୍ତୁ ଏ ସମୟରେ ମୁଁ ବାହାରେ ଏ ସମୟ ରହିନି, ତ ଏ ବର୍ଷ କିନ୍ତୁ ଥିଲି। ତ ସେଥିପାଇଁ ଭାବୁଥିଲି ଟିକେ ଭିଡ଼ିଓ ଟିକେ ଆଣିବି, ସମସ୍ତଙ୍କ ପାଖରେ ଟିକେ ପୋଷ୍ଟ କରିଦେବା। ତ କେମିତି ହେଲା ଟିକେ ଟିକେ ଜଣାଇବେ। ସେମିତି ଭିଡ଼ିଓରେ ତ ଖାଲି ରକ୍ତଦାନର ଇଏ ଥିଲା। ଠିକ୍ ଅଛି, ରହୁଛି। ଯଦି କିଛି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିଦେବ। ଏମିତି କିଛି ଯଦି କାର୍ଯ୍ୟ ହୁଏ, ତାହେଲେ ରକ୍ତଦାନ କି କିଛି ଯଦି କାହାକୁ ହେଲ୍ପ କରିବାର, ତାହେଲେ ସେସବୁ କାମରେ ଟିକେ ହେଲ୍ପ କରନ୍ତୁ। ଏସବୁ ନିହାତି ଦରକାର। ଆଉ ଦେଖୁଥିବେ ପରିବେଶଟା କେମିତି ବହୁତ ଶାନ୍ତ। ଏମିତି ଜାଗା ଗୋଟେ ଥିଲା ଦିନେ, ଏଠିକୁ କିଏ ଆସନ୍ତିନି ହେଲା କି, କିନ୍ତୁ ସେ ଜାଗାଟା ସଫା କରିକି ପୁରା ଗୋଟେ ଭଲ ଇଏ ହେଇଯାଇଛି, ପାର୍କ ଟାଇପ୍ର, ପାର୍କ ହିସାବ ଭଳିଆ। ଆଉ ଏଠି କିଛି ଲୋକ ବି ରହୁଛନ୍ତି ଆଉ ବହୁତ ସୁନ୍ଦର ଜାଗାଟି। ଆପଣ ବି ଆସିପାରିବେ ବୁଲିବା ପାଇଁ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ। ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଏମିତି କିଛି ଭିଡ଼ିଓ ଆଣୁଥିବେ, ଗାଁ ଗହଳିର ଭିଡ଼ିଓ। ଯଦି ଥାଏ ସପୋର୍ଟ ଥାଏ, ଟିକେ ସପୋର୍ଟ କରି ଯାଉଥିବେ। ଲାଇକ୍, ସେୟାର, କମେଣ୍ଟ ସହିତ ଟିକେ ନିଶ୍ଚୟ ଜଏନ୍ କରୁଥିବେ। ରହିଲି।